ଲୁଣ ତ ପକାଇ ଦେଇଛି। ସକାଳୁ ସକାଳୁ ବ୍ରେକଫାଷ୍ଟ କରିବା ରୁଟି କି ତରକାରୀ। ଏବେ ତ ଅଟା ଗୁଳା କରିକି ଥୋଇ ଦେଇଛି, ପ୍ରେସର କୁକରରେ ତରକାରୀ ବସେଇ ଦେଇଛି, ତରକାରୀ କରିଦେବା। ଏବେ ତ ମୋର ରୁଟି ତରକାରୀ ରେଡ଼ି ହେଇଗଲା। ଏବେ ରୁଟି ତ କରିସାରିଲାଣି, ତରକାରୀ ବି ବଢ଼ିଆ କରି ଗୋଟେ ତରକାରୀ ସବୁ ପରିବା ପକାଇ, ସୋଲା ଫଳ ପକାଇ ତରକାରୀ କରିଛି। ଆଉ ଏବେ ଯିବା ବଢ଼ାବଢ଼ି କରିକି ବ୍ରେକଫାଷ୍ଟ କରିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ତ ବୁଧବାର, ଛାଡଖାଇ। ଆମର ତ ମଙ୍ଗଳବାର ଆଇଁଷ ଆସିନଥିଲା, କାରଣ ମଙ୍ଗଳବାର ଯୋଗୁଁ ଆଇଁଷ କେହି ଖାଇନାହାନ୍ତି। ଆଉ ଆଜି ସକାଳୁ ସବୁ ଆଇଁଷ ଆସିକି ଥୁଆ ହେଇଛି, ମାଛ ଆସିଯାଇଛି। ଆଉ ଏବେ ତ ଭାତ ଡାଲି ବସେଇ ସାରିଲାଣି ମୁଁ। ଏବେ ଭାତ ଡାଲି ବସିବ, ଚାଉଳ ଡାଲି ସବୁ ଥୋଇ ଦେଇଛି। ଜଲ୍ଦି ଜଲ୍ଦି ଭାତ ଡାଲି କରିଦେବା, ତାପରେ ମାଛଟା କରିବା।
ତ ଭାତ ଡାଲି ସବୁ ହେଇଗଲାଣି, ତ ଡାଲି ବଘାରି ସାରିଲାଣି। ଆଉ ଆଜି ତ ଛାଡଖାଇ, କାଲି ତ ମଙ୍ଗଳବାର ଥିଲା ଯେ ଆଇଁଷ ଆସିନଥିଲା, ଆମର ମଙ୍ଗଳବାର କେହି ଆଇଁଷ ଖାଆନ୍ତିନି। ଆଉ ଆଜି ତ ବୁଧବାର, ଆଇଁଷ ଆସିଯାଇଛି। ଆଉ ଆମ ବାବୁ ସକାଳୁ ଆଜି ଆଇଁଷ ନେଇ ଆସିଛନ୍ତି, ସକାଳୁ ଆଇଁଷ ଆସିଛି ହେରି। ଆଜି ଆଇଁଷ ଆସିଛି ଛାଡ଼ଖାଇରେ ମାଛ ଆଉ ଚିକେନ୍ ତ ମୁଁ ଖାଏନି, ତେଣୁକରି ମାଛ ଆସିଛି। ଆଉ ଆଜି ଭାତ ଡାଲି ହେଇଛି, କାକୁଡ଼ି ସାଲାଡ଼ଟା କରିବା ଆଉ ମାଛ ମସଲା ଦେଇକି କରିବା। ମସଲା ଦେଇଲେ ତା ଦେହରେ ମସଲା ଟିକେ ପକାଇବା, କର୍ଣ୍ଣଫ୍ଲାୱାର ଟିକେ, ଆଉ ପିଆଜ ଅଦା ରସୁଣ ସବୁ ପେଷ୍ଟ ପକାଇବା। ତାପରେ ରାଶି ଥିବ ଯଦି ଟିକେ ରାଶି ପକାଇବା, କିନ୍ତୁ ମସଲା ଦେଇକି ମାଛଟା କରିବା, ଗୋଟେ ବଢ଼ିଆ ଟେଷ୍ଟ ଲାଗିବ ମାଛର। ଆଉ ଏବେ ଯିବା ମାଛ ଧୁଆଧୁଇ କରିବା। ଆଉ ଡାଲି ତ ହେଇଗଲାଣି, ମାଛ ଧୋଇଦେଲେ ମାଛ କରିବା। ଆଉ ଆଜି ଛାଡ଼ଖାଇରେ ମାଛଟା ଜମିବ। ଆଉ ଖାଇଲା ପୁଣି ମାଛକୁ ଦେଖାହେବା। ଏବେ ତ ଯିବା ଆଗ ଖାଇଦେବା, ତାପରେ ଯାଇକି ମାଛଟା କରିବା। ଭାରି ଭୋକ ଲାଗିଲାଣି, ଆଗ ଖାଇଦେବା। ସବୁ ରୋଷେଇ ଶୀଘ୍ର ଶୀଘ୍ର ସରିଲାଣି, ଆଇଁଷଟା ଖାଲି କରିବା। ଆଚାର ଆଣିଛି ପ୍ରଭୁ।
ଫ୍ରେଣ୍ଡସ୍, ମୋର ତ ମାଛ ସବୁ ଧୁଆଧୁଇ କରିଦେଲି। ଆଉ ଏଥିରେ ଲୁଣ ହଳଦୀ ସବୁ ଗୋଳେଇ ଦେଇକିରି ଥୋଇଦେବା। ତାପରେ ପିଆଜ ଅଦା ରସୁଣ ସବୁ ମସଲା କଟା ହେଲେ ମାଛ ଫ୍ରାଏ କରିବା। ଏବେ ସବୁ ଲୁଣ ହଳଦୀ ଗୋଳେଇକି ଥୋଇଦେବା।
ଏବେ ଲୁଣ ହଳଦୀ ଲଙ୍କାଗୁଣ୍ଡ ସବୁ ପକାଇ ଦେଉଛି, ଆଉ ଖାଲି ମସଲା ବଟା ହେଲେ ପଡ଼ିବ।
ଏଠି ମସଲା ପାଇଁ ପିଆଜ ଅଦା ରସୁଣ ସବୁ ପେଷ୍ଟ ହେବ। କାକୁଡ଼ି ପିଆଜ ଗାଜର ସବୁ ସାଲାଡ଼ କରିଦେବା। ଆଉ ଏଠି ତ ମାଛରେ ସବୁ ଖାଲି ଲୁଣ ହଳଦୀ ଲଙ୍କାଗୁଣ୍ଡ ପକାଇକି ରଖିଛି। ଆଉ ମସଲା ବଟା ହେଲେ ପଡ଼ିବ, ଆଉ କର୍ଣ୍ଣଫ୍ଲାୱାର ଟିକେ ପଡ଼ିବ। ଆଉ ରାଶି ଦେଖିବା ଅଛି ନା ନାହିଁ, ଯଦି ଥିବ ପକେଇବି, ବଢ଼ିଆ ଲାଗିବ ମସଲା ମାଛ। ସେବେ ଦେଖି ନିଅନ୍ତୁ, ମୁଁ ମାଛ ତକ ସବୁ ଲୁଣ ହଳଦୀ ଗୋଳେଇ ଦେଲି, ଲଙ୍କା ଗୁଣ୍ଡ ପକେଇଛି, ଆଉ କର୍ଣ୍ଣଫ୍ଲାୱାର, ଚିକେନ୍ ମସଲା, ତାପରେ ଲୁଣ ହଳଦୀ। ଆଉ ଏବେ ଦେଖି ନିଅନ୍ତୁ, ମୁଁ ରାଶି ପକାଇ ଦେଉଛି। ବଢ଼ିଆ ଲାଗିବ ମାଛ ମସଲାଟା, ବଢ଼ିଆ ଟେଷ୍ଟ ଲାଗିବ, ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଏବେ ଦେଖି ନିଅନ୍ତୁ, ମୁଁ କେମିତି ମସଲାରେ ସବୁ ପକାଇଦେଲି। ପିଆଜ ଅଦା ରସୁଣ ବଟା ବି ପକାଇ ଦେଇଛି ପେଷ୍ଟ କରିକି। ଆଉ ଏବେ ଗୋଳେଇ ଦେବା ଭଲକିରି। ଏବେ ଦେଖି ନିଅନ୍ତୁ, ସବୁ ଗୋଳେଇ ଦେବା ଭଲକିରି। ଲୁଣ ତ ପକାଇ ଦେଇଛି। ଭଲ କରି ଟିକେ ଏପଟ ସେପଟ କରିଦେବା, ମସଲା ଗୁଡ଼ାକ ଯେମିତି ସବୁ ମାଛରେ ଲାଗିବ। ଭଲ କରି ନ ଗୋଳେଇଲେ ପୁଣି ଅଧା ଲାଗିଥିବ, ପୁଣି ଅଧା ଲାଗିନଥିବ।
ଆଜି ଗୋଟେ ବଡ଼ ମୁଣ୍ଡଟେ ଆସିଛି କି ଫାଳେ ଆସିଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ମସଲାଟା ପୁରା ବଢ଼ିଆ କରି ଗୋଳେଇ ଦେଲି, ସବୁଆଡ଼େ ଯେମିତି ମସଲାଟା ଲାଗିଛି ମାଛରେ। ଆଉ ଏବେ କରେଇ ହେରିକା ବସିଗଲାଣି। ଏବେ ଚୁଲି ଲଗେଇକି ତେଲ ପକେଇକିରି ମାଛ ଫ୍ରାଏ କରିବା।
ତେଲ ପକେଇଦେବା।
ଦେଖିବା ମୋ ମାଛଟା କ'ଣ ହେଲା। ଏବେ ଆଉ ଗୋଟେ ମାଛ ପକେଇଦେବା। ଦେଖିନିଅନ୍ତୁ ମାଛଟା କେତେ ସୁନ୍ଦର ହେଇଛି। ଏବେ ଘୋଡ଼େଇ ଦେଲି, କାହିଁକିନା ମାଛଟା ସବୁବେଳେ ଫୁଟୁଛି ଘରଦ୍ୱାର, ଆଇଁଷ ହେଉଛି ତଳ ଫଳ ସବୁଆଡ଼େ ଆଇଁଷ ଛିଟିକୁଛି। ସେଥିପାଇଁ ମୁଁ ଗୋଟେ ଷ୍ଟିଲ୍ ଘୋଡ଼ଣୀଟେ ଘୋଡ଼େଇ ଦେଉଛି, ଆଉ ଫୁଟିବନି ବାସ୍।
ଏବେ ମୋ ମାଛଟା କ'ଣ ହେଲା ଟିକେ ଦେଖିଦେବା ଚାଲନ୍ତୁ। ଫ୍ରେଣ୍ଡସ୍, ମୋର ତ ମାଛ ଭଜା ବସିଲା। ଆଉ ଥରେ ଦୁଇଥର ହେଇଗଲେ ମୋ ମାଛ ଭଜା ସରିଯିବ, ସମସ୍ତେ ବସିକି ଖାଇଦେବା। ଆଉ ବହୁତ ଦିନ ପରେ ଆଇଁଷ ଆସିଛି, ମାସେ ଗୋଟେ ପୁରା ଆଇଁଷ ଆସୁନଥିଲା କାର୍ତ୍ତିକ ମାସ ସକାଶେ। ଆଉ କାଲି ତ ମଙ୍ଗଳବାର ଛାଡଖାଇ ହେଇଥିଲା ଯେ ଆଉ ମଙ୍ଗଳବାର ଆଇଁଷ ଆସିନି। ଆଜି ବୁଧବାର ଆସିଛି ମାଛ, ସମସ୍ତେ ଆଜି ଖୁସିରେ ଖାଇବେ ଆଇଁଷ। ଦେଖିବା ଖାଇଲା ବେଳେ।
ମାଛ ଭଜା ତ ହେଇଗଲାଣି। ଏଠି ସବୁ ମାଛ ଭଜା ହେଇଗଲା ରେଡ଼ି, ମସଲା ଦିଆ ମାଛ। ଆଉ ଗୋଟେ ଥର ହେଇଗଲେ ମୋର ମାଛ ଭଜା ରେଡ଼ି। ତ ସବୁ ଭାତ, ଡାଲି, କାକୁଡ଼ି ସାଲାଡ଼, ମସଲା ମାଛ ସବୁ ବଢ଼ା ହେଇଛି, ସବୁ ଖାଇବା। ଏବେ ମୋର ଭାତ, ଡାଲି, କାକୁଡ଼ି ସାଲାଡ଼ ଆଉ ଏଠି ମଞ୍ଚା ଖାଉଛି। ଏଇଟା ମୋ ପାଇଁ ବଢ଼ା ହେଇଛି, ମୁଁ ଖାଇବି। ମାଛ ପିସ୍ ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି, କର୍ଣ୍ଣଫ୍ଲାୱାର ମସଲା ଦେଇକିରି। ମୁଁ ଗୋଟେ ଆଜି ଫାଳ ମୁଣ୍ଡ ଆଣିଛି, ଖାଇବି ଆଜି ଟିକେ ମୁଣ୍ଡ।
ଏବେ ଖାଇବା ମାଛ ଭଜା। ଦେଖିବା କେମିତି ମାଛ ଟେଷ୍ଟ ଲାଗୁଛି। ଆଜି ଗୋଟେ ମସଲା ଦିଆ ମାଛ କରିଛି, ରାଶି ହେରିକା ପକେଇ କରିଛି, ଆଉ କେତେ ସୁନ୍ଦର ହେଇଛି। ଟେଷ୍ଟ କରିବା ଆଗ ମାଛ, ଗରମ ଗରମ ମାଛ ଭଜା ବଢ଼ିଆ ହେଇଛି। ଆଉ ଆପଣମାନେ ଏମିତି କରିକି ଖାଆନ୍ତୁ ମାଛ ମସଲା ଦିଆ, ଆଉ ବଢ଼ିଆ ଲାଗିବ, ବହୁତ ବି ଟେଷ୍ଟ। ଆଗ ଖାଇଦେବା ଭାତ। କାକୁଡ଼ି ସାଲାଡ଼ ବଢ଼ିଆ ଟେଷ୍ଟ ହେଇଛି ମାଛ। ଆଜି ଆଇଁଷ ଆସିଛି ବୋଲି ମୁଁ ଶୀଘ୍ର ବସି ପଡ଼ିଛି ଖାଇବାକୁ। ଆଉ ଖାଇସାରିଲା ପରେ ପୁଣି ଦେଖା ହେବା, କଥା ହେବା। ସେବେ ତ ସନ୍ଧ୍ୟା ହେଇଗଲାଣି, ଆଉ ସଞ୍ଜ ଦିଆ ତ ସରିଲାଣି, ଆଉ ଠାକୁର ପୂଜା ସରିଗଲା, ସବୁ ଦିଆ ସଞ୍ଜ ହେଇଗଲା। ଆଉ ଏବେ ଟିକେ ଗଜାମୁଗ ସାଲାଡ଼ ଖାଇବା। ଗଜାମୁଗ ସାଲାଡ଼ ପାଇଁ ଗଜାମୁଗ ତ ବତୁରେଇକି ବଢ଼ିଆ କରି ଗଜା କରିଦେଇଛି। ଆଉ ତା ଦେହରେ କାକୁଡ଼ି, ଟମାଟୋ, କଞ୍ଚା ଲଙ୍କା, ଗାଜର ଏସବୁ ପକେଇଛି, ପିଆଜ ପକେଇନି, ଏଇଥର ଲେମ୍ବୁ ଟିକେ ପକେଇଛି। ସବୁ ପକେଇକି ଟିକେ ଗୋଳେଇକିରି ଖାଇବା ସନ୍ଧ୍ୟାବେଳେ। ଏବେ ଦେଖିବା କ'ଣ କ'ଣ ସବୁ କାଟିଛି।
ଏବେ ତ ଗଜା ମୁଗ ପାଇଁକା ସବୁ ପକେଇ ଦେଇଛି, ଲୁଣ ବି ପକେଇ ଦେଇଛି। ଏବେ ଗୋଳେଇ ଦେବା, ବଢ଼ିଆ କରି ଗୋଳେଇ ଦେଇକି ବଢ଼ିଆ ସାଲାଡ଼ଟେ କରିବା, ଖାଇବା ଟିକେ ନାକୁ ସଞ୍ଜବେଳେ। ହେଇଗଲା ଗଜାମୁଗ ସାଲାଡ଼।
ଟିକେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି। ଖାଇଦେବା ଟିକେ ନାକୁ। ସେବେ ତ ରାତି ହେଇଗଲାଣି, ରୁଟି ତରକାରୀ କରିବା। ଆଜି ତରକାରୀ କରିବା, ଆଜି ସୋଲା ଫଳ ତରକାରୀ ଆଉ ରୁଟି।
ଏବେ ତ ଅଟା ଚକଟିକି ରୁଟି କରିବା। ଏଠି ସୋଲା ଫଳ ତରକାରୀ କରିବା। ମସଲା କଷା ହେଲାଣି, ଜଲ୍ଦି ଜଲ୍ଦି ରୁଟି ତରକାରୀ କରିବା। ଏବେ ତ ମୋର ରୁଟି ସରିଗଲା ରାତି ପାଇଁକା। ଆଉ ଏବେ ସୋଲା ଫଳ ତରକାରୀ ରେଡ଼ି, ରୁଟିକି ତରକାରୀ ରେଡ଼ି।